ଆମେ କେତେ ପ୍ରକାରରେ ଚାଲୁଛୁ, ତାକୁ ନେଇକିନା ଆମେ ଆଜି ଭିଡ଼ିଓଟି ମୁଁ ନେଇକି ଆସିଛି। ଚାଲନ୍ତୁ, ଗୋଟେ ପରେ ଗୋଟେ ଶବ୍ଦ ଶିଖିବା ଇଂରାଜୀରେ। ଚ୍ୟାନେଲ ସବସ୍କ୍ରାଇବ୍ ଯଦି କରିଦିଅନ୍ତୁ। ପ୍ରଥମେ ଆସିଲା ପେସ୍। ପେସ୍ ମାନେ ଆମେ ବେଳେବେଳେ ବ୍ୟସ୍ତ ବିବ୍ରତ ହେଇକି ଆଗ ପଛ ହେଉଛୁ, ମାନେ ଆଗକୁ ଟିକେ ପଳଉଛୁ, ପଛକୁ ଟିକେ ପଳଉଛୁ, ସେଇଟା କ'ଣ କହିବା? Pace, to walk back and forth. ସେମିତି ଆସିଲା ଷ୍ଟାଗର। ଷ୍ଟାଗର ମାନେ ବେଳେବେଳେ ଚାଲୁଛୁ ଯେମିତି ପଡ଼ିଗଲା ଭଳିଆ, ଯେମିତି ପଡ଼ିଯିବୁ କି, ସେଇଟା କ'ଣ କହିବା? Stagger, stagger. Roam, move aimlessly. ଆମର ମାନେ କିଛି ଗୋଟେ କିଛି ଡେଷ୍ଟିନେସନ୍ ନାହିଁ, ଭିଜନ୍ ନାହିଁ, କିଛି ନାହିଁ, ଏମିତି ରୋଡ଼ ଉପରେ ବୁଲିବା ଯାଇକିନା, that's called roam. ଆଚ୍ଛା, ଏଇ ଯେଉଁ ଚାଲିବା, ଚାଲିବାକୁ ଇଂରାଜୀରେ କହୁଛୁ ୱାକ୍। ୱାକ୍। ପାଦ ଘୋଷାଡ଼ି ଘୋଷାଡ଼ି ଚାଲିବା। କିଛି ଲୋକ ଦେଖିଥିବେ, ସେମାନେ ପାଦକୁ ଘୋଷାରି ଘୋଷାରି ଚାଲନ୍ତି, ସେଇଟା କ'ଣ କୁହାଲା? ସାଫଲ, ସାଫଲ। ତ ଏମିତି ପାଦ ଘୋଷାଡ଼ି ଚାଲ ନାହିଁ। Don't shuffle your feet like that. Don't shuffle your feet like that. ହାତ ଆଉ ଆଣ୍ଠୁରେ ଚାଲିବା। ଛୋଟ ଛୁଆମାନେ ସବୁ ମାନେ ଚାଲିଲା ପୂର୍ବରୁ ସେ ହାତ ଆଣ୍ଠେଇକି ଆଗକୁ ଚାଲନ୍ତି ନା, ସେଇଟା କ'ଣ କୁହାଲା? କ୍ରଲ୍, କ୍ରଲ୍। ଛୁଆଟି ଚାରିଆଡ଼େ ଆଣ୍ଠୁରେ ଚାଲୁଥିଲା। The baby was crawling round. The baby was crawling round. ଗର୍ବର ସହିତ ଚାଲିବା, ଷ୍ଟ୍ରଟ୍, ଷ୍ଟ୍ରଟ୍। ଗର୍ବର ସହିତ ଚାଲିବା ବନ୍ଦ କର। Stop strutting. Stop strutting. ଖାଲି ପାଦରେ ଚାଲିବା, Walk barefoot. Walk barefoot. ଖାଲି ପାଦରେ ଚାଲ ନାହିଁ। Don't walk barefoot. Don't walk barefoot. ଛୋଟେଇ ଛୋଟେଇ ଚାଲିବା, ଲିମ୍ପ। ଛୋଟେଇ ଛୋଟେଇ ଚାଲିବା, ଲିମ୍ପ। ଗୋଡ଼ ଭାଙ୍ଗିଗଲେ ସବୁ। ଗୋଟିଏ ଗୋଡ଼ରେ ଚାଲିବା। ଦେଖିଥିବେ ଛୁଆ କି ମଦୁଆ କେତେବେଳେ ଗୋଟେ ଗୋଡ଼ରେ ଡେଇଁ ଡେଇଁ ଚାଲନ୍ତି, that's called stagger. Stagger. ସେ ଗୋଟିଏ ଗୋଡ଼ରେ ଚାଲି ପଡ଼ିଗଲା। He staggered and collapsed. He staggered and collapsed. ପାଦକୁ ପାଦ ମିଶେଇ ଚାଲିବା, ମାର୍ଚ୍ଚ। ଯେମିତି ସୋଲଜର ମାନେ ଚାଲନ୍ତି, ମାର୍ଚିଂ କରନ୍ତି। ସେ ସୈନିକମାନଙ୍କ ପରି ପାଦକୁ ପାଦ ମିଶାଇ ଚାଲୁଥିଲା। He was marching like soldiers. He was marching like soldiers. ଇଆଡ଼େ ସିଆଡ଼େ ବୁଲିବା, ଯେମିତି ରୋମିଂ ନଥିଲା, ରୋମ୍, ରୋମ୍, ଏଇଟା ଇଂଲିଶ ହେଉଛି ୱାଣ୍ଡର, ୱାଣ୍ଡର। ସେ ସାରାଦିନ ସହରରେ ଏଠି ସେଠି ବୁଲି କାଟିଲା। He spent his day wandering around the city. ନିଜ ପାଦ ଆଗପଟେ ପ୍ରେସର ଦେଇ ଚାଲିବା, ମାନେ ଆଗପଟେ ପ୍ରେସର ଦେଇ ଚାଲୁଛନ୍ତି, ସେଟା କ'ଣ କରିବା? ଟିପଟୋ, ଟିପଟୋ। ସେ ନିଜ ଆଗ ପାଦରେ ଚାଲିଲା। He tiptoed. ମାନେ ଦେଖିଥିବେ, ମାନେ ଆଗ ସାଇଡ଼୍, ମାନେ ପାଦର ଆଗ ସାଇଡ଼୍ଟା, ଯେଉଁ ଆଙ୍ଗୁଠିରେ ଠିଆ ହେଇକି ଲୋକ ଚାଲନ୍ତି ବେଳେବେଳେ, ସେଇଟା ହେଉଛି ଟିପଟୋଡ୍। ଧୀରେ ଧୀରେ ଚାଲିବା, ଷ୍ଟ୍ରଲ୍। ଏମିତି ରିଲାକ୍ସ ହେଇକିନା ଗୋଟେ ଧୀରେ ଧୀରେ ଚାଲିବା, କ'ଣ କହିଲୁ? ଷ୍ଟ୍ରଲ୍। ସେ ଧୀରେ ଧୀରେ ଚାଲୁଥିଲା। He was strolling. ମାନେ ଏମିତି ଲିଜରଲି ଗୋଟେ ଫାଙ୍କା ଟାଇମ୍ରେ ଆପଣ ଧୀରେ ଧୀରେ ଏମିତି ରୋଡ଼ରେ ଚାଲୁଛନ୍ତି, that's called stroll. ଡେଇଁ ଡେଇଁ ଚାଲିବା, ପାଦକୁ ପାଦ ଡେଇଁ ଡେଇଁ ଚାଲିବା, ଷ୍ଟ୍ରାଇଡ୍, ଷ୍ଟ୍ରାଇଡ୍। ସେ ଡେଇଁ ଡେଇଁ ଘରୁ ପଳାଇଗଲା। He strode out of the room. କ'ଣ ଭିଡ଼ିଓଟି ଭଲ ଲାଗିଲା ତ?
If you like the video, please subscribe our channel and don't forget to click the bell icon so that you'll get notification.